ଖାଆନ୍ତି, ସେଥିପାଇଁ ସେ ଇଲିଶି ଖାଆନ୍ତି। କହୁଛନ୍ତି ଇଲିଶି ଖାଇବୁ, ଚାକିରି କରିବୁ ପୋଲିସ ହେଲା। ହାଁ ନା ହବନି? ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆମେ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ ସାରା ବର୍ଷା, ରାତିରୁ ବର୍ଷା ଲାଗିକି ରହିଛି। ଏମିତି ତ କିଛି ଦିନ ହେଲାଣି ଏମିତି ବର୍ଷା ଖାଲି ଲାଗିକି ରହୁଛି। ଛୋଟ ଛୋଟ ଗଛ ସବୁ ମୁଁ ଆଣିକି ମୁଁ ଲଗେଇଥିଲି କୁଣ୍ଡମାନଙ୍କରେ, ଭଲ ଭଲ ଫୁଲ ଫୁଟୁଥିଲା, ଛୋଟ ଛୋଟ ଫୁଲ ଫୁଟୁଥିଲା। ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଠିକ୍ ସମୟରେ ସେ ବର୍ଷା ଯେଉଁ ଲଗାତାର ହେଲା, ସବୁଯାକ ଫୁଲ ଗଛ ମୋର ପଚିକି ମରିଗଲା। ସେଥିପାଇଁ ମୋତେ ଜମା ଭଲ ଲାଗୁନି। କେତେ ସୁନ୍ଦର ଫୁଲ ଫୁଟି ଆସିଥିଲା, ମୁଁ ଭାବିଥିଲି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି, କିନ୍ତୁ ତା ପୂର୍ବରୁ ପଚିକି ସବୁ ମରିଗଲା। ଦେଖନ୍ତୁ ଖାଲି ବର୍ଷା ଚାରିଆଡ଼େ, ଖାଲି ପାଣି ହିଁ ପାଣି, ଖାଲି ବର୍ଷା ସବୁଆଡ଼େ। ଆଉ ତାପରେ ଆଜି ଇଲିଶି ବି ଆସିଯାଇଛି, ବର୍ଷା ପାଗକୁ ଇଲିଶି ମାଛ ବି ପଳେଇ ଆସିଛି। ଆଉ ଆଜି ଇଲିଶି କେମିତି କ'ଣ ରନ୍ଧା ହେବ, ଶାଶୁ ତାଙ୍କ ରେସିପି ତ ଆପଣମାନଙ୍କୁ କହିବେ, ଦେଖେଇବେ କେମିତି କ'ଣ ରନ୍ଧା ହେଉଛି। ଆଉ ଏଇଟା ବହୁତ ଟେଷ୍ଟି କରି ରାନ୍ଧନ୍ତି ସେ, ଟିକେ ଅଲଗା ଟାଇପ୍ର। ଆଉ କ'ଣ କେମିତି ରନ୍ଧା ହେଉଛି, କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଏଠି ଇଲିଶି ମାଛକୁ ଦେଖନ୍ତୁ, ମୁଁ ଆଣିକି ରଖିଦେଇଛି ଧୋଇ ଧାଇକି। ଏଠି ସୋରିଷ ଆଉ କଞ୍ଚା ଲଙ୍କା, କେବଳ ଇଲିଶି ମାଛର ରେସିପିଟା କେବଳ ଦେଖିବେ ସୋରିଷ ଆଉ କଞ୍ଚା ଲଙ୍କାରେ ହିଁ ହେଲେ ଟେଷ୍ଟ ତା'ର ବହୁତ ଭଲ ଆସେ। ଅଲଗା ଟାଇପ୍ର ମୁଁ ଖାଇଛି କିନ୍ତୁ ଏତେ ଭଲ ଆସେ ନା, କିନ୍ତୁ ମୋ ଶାଶୁ ଯେଉଁ ରେସିପି କରନ୍ତି କେବଳ ସୋରିଷ ଆଉ କଞ୍ଚା ଲଙ୍କାରେ ଶିଖିଛନ୍ତି, ସେଇଟା ବହୁତ ଭଲ ଲାଗେ।
ବୁକ୍ସ ପୁରା ଟାଇମ୍ ହେଇଗଲା, ଯିବୁ ପୁରା। ଆଗକୁ ବସ ଟିକେ। ସବୁ ପୁରେଇଲୁ? ଆଣିଲୁ? ତାପରେ କରିଦେବୁ। ବକ୍ସ ପୁରା। ଏଇଖିଣା ପଳେଇବୁ, 12ଟା ବେଳକୁ ଆସିବୁ ହେଲା। କ'ଣ ଖାଇବୁ ଆଜି? ମାଛ ଖାଇବୁ? ଇଲିଶି?
ଚାକିରି କରିବି ପୋଲିସ।
ପୁଲିସ? ପୁଲିସ ମାନେ କ'ଣ?
ପୋଲିସ।
ପୋଲିସ, ସେଇଆ କହୁନୁ, ଚାକିରି କରିବି ପୋଲିସ। ଯେ ଇଲିଶି ମାଛ ଖାଏ ସେ କ'ଣ କରେ? କ'ଣ ଚାକିରି କରିବ? କ'ଣ ପୋଲିସ ନା? କ'ଣ ପାଇଁ କୁହନ୍ତି ଜାଣିନୁ? ଇଲିଶିଟା ହେଲା ସବୁଠୁ କଷ୍ଟଲି ମାଛ, ବହୁତ ରେଟ୍ ହେଲା। ଯେଉଁମାନେ ପୋଲିସ ଚାକିରି କରୁଛନ୍ତି, ଯେଉଁମାନେ ବହୁତ ଦରମା ପାଆନ୍ତି, ସେଥିପାଇଁ ସେ ଇଲିଶି ଖାଆନ୍ତି। କହୁଛନ୍ତି ଇଲିଶି ଖାଇବୁ, ଚାକିରି କରିବୁ ପୋଲିସ ହେଲା। ହାଁ ନା ହବନି? ହବନି? ହଉ, ନ ହଉ ଯା।
ହାର ଗଳେଇ ଦେଇତ।
ଆଳୁ ସିଝେଇବାର ପ୍ରୋସେସ୍ ନାହିଁ?
ଆଳୁ ସିଝେଇବାର ପ୍ରୋସେସ୍।
କେମିତି ଆଳୁ ସିଝା ହେଉଛି ଏ ଶିଖିଥା, ଏମିତି ଆଳୁ ସିଝେଇବ। ବେକରେ ହାର ପଡ଼େ। ଏଇଟା ଗୋଟେ ଗୋଟେ, ଦିଟା, ଆଉ ଗୋଟେ ହବ।
ବଡ଼ ସାନ ନା ବଡ଼ ଇଏ?
ଇଏ ବଡ଼ ହବ ନା।
ତୋରୁ ସାନ ବଡ଼ ଇଏ।
ମୁଣ୍ଡଟାରେ କ'ଣ ଅଛି କି ତା ସାଇଡ଼ରେ? ଆରଥର ମୁଁ ଖାଇଥିଲି, କିଛି ନଥିଲା।
କଣ୍ଟା ଗୁଡ଼ା, ଏଇଟା କଣ୍ଟା ତଣ୍ଟିରେ ଗୋଟେ କଣ୍ଟା ଲାଗିବ ମାନେ ତୁ ମେଡ଼ିକାଲ ଯିବୁ, ନିଶ୍ଚୟ ଯିବୁ ତ ଯିବୁ।
ବାପା ଖାଇକି ହଜମ କରିଦେଲା।
ନା, ଯଦି ବାଇଚାନ୍ସ ଲାଗିଗଲା ତ କପାଳ ଭଲ।
ନାନୀ କେମିତି ଖାଏ? ପୁରା ଚୋବେଇ ଚୋବାଇ ଖାଇଦିଏ ନା ମାଛ ସହ କଣ୍ଟା ସାଙ୍ଗରେ।
ନିଜେ କଟକ ମେଡ଼ିକାଲ ଯାଇଥିଲା ତ ପାଚିଗଲା ତାର। ନା।
ନାନୀ ତାର ଭାତ ସାଙ୍ଗରେ ଚୋବେଇଛି।
ସେ ଚୋବେଇ ଦବ ଯେ ସେତେବେଳେ ବଜାରରେ ଦିଟା ଯାଇଥିଲା ନା, ଦିଟାକୁ ନେଇକି ଗଲେ ମେଡ଼ିକାଲ।
ଇଲିଶି ମାଛର ଝୋଳ ଆଉ।
ଏଇଟା ଖାଲି କଣ୍ଟା।
ଯେ ଏତେ ମାଛ କଣ୍ଟା, କିନ୍ତୁ ଖାଇବାକୁ ଲୋକ ବେଶୀ ଭଲ ପାଆନ୍ତି, ବହୁତ ରେଟ୍ ଦେଖିଲା ବେଳକୁ।
ଆଉ ସ୍ୱାଦ ଯେ ନଈ ଇଲିଶିଟା ହେଲା ଆହୁରି ସ୍ୱାଦ। ନଈ ଇଲିଶି ମାନେ ପାଟିରୁ ଛାଡ଼ିବ। ନଈ ଇଲିଶି କୋଉଠୁ ଆସିବ?
I I, ତୁ ଖାଇକି ଯିବୁ, I school I Jinu.
1080 ଟଙ୍କା, 1080।
ମଟନ ଆଣିଥାନ୍ତା ତା ବଦଳରେ।
ମଟନ ଆଣିଥିଲେ ଖାଇଥାନ୍ତା ଆରାମରେ।
ହାପୁଡ଼ି ହାପୁଡ଼ି।
ମଟନ ତ ସବୁଦିନ ମିଳୁଛି, ଏଟା ସବୁଦିନ ମିଳୁଛି।
ସେଇଆ, ମଟନ ସବୁବେଳେ ଖାଉଛ, ଇଲିଶି କ'ଣ ସବୁବେଳେ ଖାଉଛ?
ଏଠି ଦେଖନ୍ତୁ, ଇଲିଶି ମାଛର ଭଜା ହେଇଗଲା। ତାପରେ କଡ଼େଇରେ କିଛି ସୋରିଷ ତେଲ ପକା ହେଇଛି, ଯେଉଁଟାକି ମେଥି ପଡ଼ିଛି। ମନେ ରଖିଥିବେ, ମେଥିଟାକୁ ପକାଇବେ, ଯେଉଁଟାକି ମେଥିଟା ଏଇ ଇଲିଶି ମାଛର ଝୋଳକୁ ବହୁତ ହି ଟେଷ୍ଟି କରିଥାଏ। ତେଣୁ ମେଥି ପଡ଼ିବ। ମେଥି ପଡ଼ିଲା ପରେ ଯେଉଁ ସୋରିଷ ବଟା ଆଉ କଞ୍ଚା ଲଙ୍କା ବଟା ଏବେ ନାନୀ ବାଟୁଥିଲେ ଶିଳରେ, ଆପଣ ଦେଖିଛନ୍ତି, ତାକୁ ଢଳା ହେଲା। ତାକୁ କିଛି ସମୟ ରଖିଦେବେ, ନହେଲେ ପିତା ଲାଗିବ। କିଛି ସମୟ ରଖିଦେବେ, ନହେଲେ ଫ୍ରିଜ୍ରେ ରଖିଦେବେ, ଟିକେ ବରଫ ପକାଇକି ଥୋଇଦେବେ। କିଛି ସମୟ ପରେ ତାକୁ ଆଣିକି ଆପଣ ଏମିତି ଢାଳିଦେବେ। ଦେଖନ୍ତୁ, ଏଠି ଶାଶୁ କେମିତି କରୁଛନ୍ତି, ଆମ ବୋଉ। ଆଉ ତାକୁ ସେମିତି ଢାଳିକି ତାପରେ ଆପଣମାନେ ପାଣି ଦେଇଦେବେ। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ଆପଣଙ୍କର ଝୋଳ କରିବେ, ସେଇ ଅନୁସାରେ ମସଲା ବାଟିବେ ଆଉ ସେଇ ଅନୁସାରେ ହିଁ ପାଣି ଦେବେ। ଆମର ଅଧିକା ମେମ୍ବର, ତେଣୁ ସେଇ ଅନୁସାରେ ଆମର ପାଣି ଦେଉଛି। ଆପଣଙ୍କର ଯଦି କମ୍ ମେମ୍ବର ଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଦେଲା ପରେ ତାକୁ ଆପଣମାନେ ଯେଉଁ ହଳଦୀ ଆଉ ପକାଇକି ଆପଣମାନେ ତାକୁ ଘୋଡ଼େଇ ଦେବେ। ଏଇଟା ହେଉଛି ମାଛର ତେଲ, ଯେଉଁ ମାଛ ଭଜା ହେଇଥାଏ, ଆମର ଯେଉଁ ଇଲିଶି ମାଛର ଯେଉଁ ତେଲ, ସେଇଟାକୁ ରଖିଥିବେ। ଏଇଟା ହିଁ ଝୋଳର ଟେଷ୍ଟକୁ ଅଧିକା ବଢ଼ାଏ, ତେଣୁ ଏଇଟାକୁ ରଖିଥିବେ। ଏଇଟା କେତେବେଳେ ଦିଆହେବ, ଏଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଏଇଠି ଦେଖନ୍ତୁ, ହଳଦୀ ପଡ଼ିଗଲା। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବେ ଫୁଟିବା ପାଇଁ। ଆଉ ତା ମଝିରେ ଆମେ ଆଳୁ କାଟିଦେବା ତା ଦେହରେ ପକାଇବା ପାଇଁ। ଆଉ ସେ ତେଲକୁ କେତେବେଳେ ପକାଇବା ହେବ, ଆପଣମାନଙ୍କୁ ଶେଷରେ କହିବି। ଧୂଆଁ ହେଲା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଝୋଳ ଭଲସେ ଫୁଟିଯିବ ଆଉ ଆଳୁ ଗୁଡ଼ାକ ସିଝିଯିବ, କିଛି କଞ୍ଚା ଲଙ୍କା ଥିବ ପକାଇଦେବେ। ଯେଉଁମାନେ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ପକାଇଦେବେ। ଆଉ ଶେଷରେ ଯେଉଁ ତେଲଟା ଆପଣମାନଙ୍କୁ ଦେଖେଇଥିଲି, ଏଇଟା ସେଇ ତେଲ। ଏଇଠି ବର୍ତ୍ତମାନ ସେଇ ତେଲଟି ପଡ଼ିଲା, କାରଣ ସେ ତେଲ ଯେଉଁ ଇଲିଶି ମାଛରୁ ତେଲ ବାହାରେ ନା, ସେଇ ତେଲଟାକୁ ମାନେ ଏଇ ମାଛ ଝୋଳରେ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ସେ ତେଲଟାକୁ ଶେଷରେ ପକାଇଦେବେ। ସେ ପକାଇ କିଛି ସମୟ ଫୁଟେଇ ଦେଲା ପରେ ତାପରେ କାଢ଼ିବେ।
ଯେତିକି ଝୋଳ ଖାଇବ ସେତିକି ରଖିବ।
ଇଲିଶି ମୁଣ୍ଡ, ଏଇଟା କଞ୍ଚା ଲଙ୍କା ପଡ଼ିଛି। ହେଇଗଲା।
ଆଜି ଜାଣିଛୁ ନା କ'ଣ? ମୁଁ ଆସିଲି ଯେଉଁ ଏଇଠି ଟ୍ୟୁସନ୍ ଆସିଥିଲି, ମାଙ୍କଡ଼ର ଏଇଠି ମୁଁ ଏଇଠି ଅଟକେଇଲି। ତିନିଟା ଲୋକ ଆସିଲେ। ଭାବିଲି ମୁଁ ଯିବି ନା ଯିବିନି, ଭାବିଲି ମୁଁ ଯିବି ନା ଖତମ ବି ଖୋଲା। ମୁଁ ଯିବି, ଗଲି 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 ଗଲି, ଗୋଟେ ମାଙ୍କଡ଼ଟେ ଦୁଟିକି ଗିଟି ଗିଟି ହେଇକି ଆସିଲା। ପଛରେ ଯୋଉ ଲୋକ ଥିଲେ ଚମକି ଗଲା, ମୁଁ ପୁରା ଉଡ଼େଇ କାଟିକି ନେଇକି ପଳେଇଲି।
ମାଙ୍କଡ଼ ଯଦି ତୋତେ ଆଟାକ୍ କରିଥାନ୍ତା, କ'ଣ ହେଇଥାନ୍ତା?
ରହିଥାନ୍ତା।